ନୂଆ ବର୍ଷରେ ଏକ ନୂତନ ଗୀତ ରିଲିଜ୍ ହେବାକୁ ଯାଉଛି। ସମାଜରେ ଘଟୁଥିବା ନିଛକ ସତ୍ୟ ଘଟଣା ଉପରେ ଆଧାରିତ ଏକ ଗୀତ, ଯାହାର ନାମ ରହିଛି ମାଇପ ବୁଦ୍ଧିଆ। ଏ ଗୀତଟିକୁ ରଚନା କରିଛନ୍ତି ବ୍ୟଙ୍ଗ ଲେଖକ ଚିନ୍ତାମଣି ଦତ୍ତ। ଏ ଗୀତଟିକୁ ବୋଲିଛନ୍ତି ଓଡ଼ିଶାର ସୁପରିଚିତ କଣ୍ଠଶିଳ୍ପୀ ପୀତବାସ କର ଓ ସୁଶାନ୍ତ ଭାଇ। ଏ ଗୀତଟି ପ୍ରଡ୍ୟୁସ୍ କରିଛନ୍ତି ସତ୍ୟଜିତ ଦତ୍ତ ଓ ଗୀତଟିରେ ଧନ୍ୟବାଦ ଗ୍ରହଣ କରିଛନ୍ତି ବିଶ୍ୱପ୍ରକାଶ ଖୁଣ୍ଟିଆ। ଏ ଗୀତଟି ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ ରିଲିଜ୍ ହେବାକୁ ଯାଉଛି। ଆଶା କରାଯାଉଛି ନୂଆ ବର୍ଷରେ ନୂଆ ଧରଣର ଲେଖା ସମସ୍ତ ଶ୍ରୋତାଙ୍କ ନିକଟରେ ପହଞ୍ଚିବ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ଓ କୋଉଠୁ ଆରମ୍ଭ ତାର, କୋଉଠି ଯେ ଶେଷ, ବୁଦ୍ଧି ବାଟ ଦିଶୁ ନାହିଁ, ମନଟା ବିଷାଦ।
ଓ ନାରଣ ବସି ମୁଣ୍ଡରେ ହାତକୁ ମାରିଲା, କହୁଅଛି ଶୁଣ ଭାଇ, କାରଣ ଯେ ଭଲା, ଆରେ କାରଣ ଯେ ଭଲା।
ହଁ, ଅତି ଯତନରେ ବାପା ମୋତେ ପାଳିଥିଲେ, ଶରଧାରେ ମା ମୋର ନାରଣ ଡାକିଲେ।
ଓ ଏକଇର ବଳା ତହିଁ ମୁଁ ବିଶିକେଶନ, ଗେଲ ବସରରେ ମୋର ବିତିଲା ଜୀବନ।